ଆସନ୍ତା ଅଗଷ୍ଟ 15 ତାରିଖରେ ସମଗ୍ର ଦେଶ ପାଳିବାକୁ ଯାଉଛି 78ତମ ସ୍ୱାଧୀନତା ଦିବସ ଏବଂ ତାହାର ପାଇଁ ଯାହା ଅଭ୍ୟାସ ପ୍ରସ୍ତୁତି ରହିଛି ତାହା ଆପଣମାନେ ଦେଖୁଛନ୍ତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବର୍ତ୍ତମାନ ଅଭ୍ୟାସ ପ୍ରସ୍ତୁତି ଦେଖିବାକୁ ମିଳୁଛି। ଆପଣମାନେ ଦେଖୁଛନ୍ତି ଚିତ୍ର, ଯେଉଁଠି ରହିଛି ରାଜ୍ୟସ୍ତରୀୟ ପରେଡ୍ ଉତ୍ସବ ପାଇଁ ଅଭ୍ୟାସ ଆରମ୍ଭ ହୋଇଯାଇଛି। ଏବଂ ଯଦି କହିବା, ଚଳିତ ବର୍ଷ ପରେଡରେ NCC, scout guide, ଅର୍ଦ୍ଧସାମରିକ ଏବଂ ସାମରିକ ଭଳି ବିଭିନ୍ନ କଣ୍ଟିଜେଣ୍ଟରୁ ସବୁ ମିଶାଇ ପ୍ରାୟ 58ରୁ ଅଧିକଟି ଗ୍ରୁପ୍ ଏଥିରେ ଅଂଶଗ୍ରହଣ କରିବେ। ଯଦି କହିବା ତେବେ ଏହି ସମଗ୍ର ପରେଡକୁ କମାଣ୍ଡ କରିବେ ଆଇପିଏସ ଅମ୍ରିତପାଲ୍ କର। ଚଳିତ ବର୍ଷ ଯଦି ଆମେ ଦେଖିବା ତାହେଲେ ITBP ଯେଉଁ ଯାହା ରହିଛି, ଇଣ୍ଡୋ ତିବ୍ବତ ବର୍ଡର ପୁଲିସ, ଏବଂ ତା ସହିତ ଛତିଶଗଡ଼ର ଷ୍ଟେଟ୍ ଆର୍ମ ପୋଲିସ ମଧ୍ୟ ଯୋଗ ଦେଇଛନ୍ତି। ଯଦି କହିବା ତେବେ ଯାହାଦ୍ୱାରା ପଡ଼ୋଶୀ ରାଜ୍ୟ ମଧ୍ୟରେ ଗୋଟିଏ ସୁସମ୍ପର୍କ ତିଆରି ହୋଇପାରିବ, ସେ ନେଇ ବର୍ତ୍ତମାନ ଏ ବର୍ଷ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଯଦି ଆମେ କହିବା ତେବେ ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ଯାହା ଲୋୟର PMG ରହିଛି, ସେଠି ଆପଣମାନେ ଦେଖୁଥିବେ ଇଏ ହେଉଛି ରିହର୍ସାଲର ଚିତ୍ର, ଯେଉଁଠି ଏଠି ରିହର୍ସାଲ କରାଯାଉଛି। ଏବଂ ରାଜ୍ୟରେ ବିଜେପି ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଏ ହେଉଛି ପ୍ରଥମ ସ୍ୱାଧୀନତା ଦିବସ, ଯେଉଁଠି ସେ ଅଂଶଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ହିସାବରେ। ଏବଂ ସକାଳ 9ଟା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ ୟା ପରେ ଯାହା ରହିଛି ସମ୍ମିଳିତ ପରେଡକୁ ଉଦ୍ବୋଧନ କରିବେ। ୟା ଭିତରେ ଆପଣ ଦେଖୁଛନ୍ତି ଯେଉଁଠି ବିଭିନ୍ନ କଣ୍ଟିଜେଣ୍ଟର ଲୋକମାନେ ଅଛନ୍ତି, ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି। ଆପଣ ଦେଖୁଥିବେ ITBPର ଗୋଟେ କଣ୍ଟିଜେଣ୍ଟ କହିବା, ଛତିଶଗଡ଼ ଷ୍ଟେଟ୍ ଆର୍ମଡ ପୁଲିସ ଫୋର୍ସର ବି ଗୋଟେ କଣ୍ଟିଜେଣ୍ଟ ରହିବେ, ଯାହାଦ୍ୱାରା ବର୍ତ୍ତମାନ ଇଏ ଆପଣ ଦେଖୁଛନ୍ତି ରିହର୍ସାଲ୍ ପରେଡ୍। ପିଲା ସବୁ ବର୍ଗର ଲୋକମାନେ ଅଛନ୍ତି, ସବୁ ସ୍କୁଲର ଯେଉଁ କଣ୍ଟିଜେଣ୍ଟ ମାନେ ଅଛନ୍ତି ସେ କଣ୍ଟିଜେଣ୍ଟ ମାନେ ଅଛନ୍ତି ଏବଂ ଆମର ରହିଛନ୍ତି ଯେ ତା ଭିତରେ ପରେଡ୍ କମାଣ୍ଡାଣ୍ଟ ଆମେ କହିବା, କ୍ଷମା ଚାହିଁବି, ପରେଡ୍ କମାଣ୍ଡାଣ୍ଟ ଯିଏ ରହିଛନ୍ତି ତାଙ୍କୁ ଆପଣ ଦେଖୁଥିବେ ସେ କେଉଁଭଳି ଭାବରେ ଲୋକମାନଙ୍କୁ ସେ ସଜାଗ କରିବା ସହିତ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି ସେମାନେ ପରେଡ଼ରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ସିଧାସଳଖ ଭାବେ କେଉଁଭଳି ଭାବରେ ଗାଇଡ଼ କରୁଛନ୍ତି। ଏବଂ ତା ଭିତରେ ଆମେ ଦେଖିବା ତେବେ ଗୋଟେ ସ୍ୱତନ୍ତ୍ର ଭାବେ କେଉଁଭଳି ଭାବରେ ଗୋଟେ ସୁପରିଚାଳିତ ଇଏ ହେଇପାରିବ ତାକୁ ନେଇକି ଗୋଟେ ବର୍ତ୍ତମାନ ଲକ୍ଷ୍ୟ ରଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ରାଜ୍ୟରେ ପ୍ରଥମ ଥର କରି ବିଜେପି ସରକାର ଆସିଛି ଏବଂ ତାପରେ ବର୍ତ୍ତମାନ ପାଳନ କରାଯାଉଛି ସ୍ୱାଧୀନତା ଦିବସ, କେଉଁଭଳି ଭାବରେ ଉଚିତ ଢଙ୍ଗରେ ଏବଂ କେଉଁଭଳି ଭାବରେ ଅତି ଉନ୍ନତ ମାନର ସହିତ ଇଏ ହେଇପାରିବ ତା ନେଇ ବର୍ତ୍ତମାନ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଆପଣ ଦେଖିବାକୁ ଚାହିଁବି, ମୁଁ କ୍ୟାମେରା ପର୍ସନ ବାପୁଙ୍କୁ ଅନୁରୋଧ କରିବି ଦେଖିବା ପାଇଁ, ଯେଉଁଠି ଆପଣ ଦେଖୁଥିବେ କି କେଉଁଭଳି ଭାବରେ ସୁପରିଚାଳିତ ହେବ ତାକୁ ନେଇ ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଅତି ଉନ୍ନତ ମାନ ଢଙ୍ଗ ସହିତ ଆପଣମାନେ ଦେଖୁଥିବେ ସମଗ୍ର କଣ୍ଟିଜେଣ୍ଟ ଗୁଡ଼ିକ ଆସୁଛନ୍ତି। ଏବଂ ତା ଭିତରେ ଯଦି ଆମେ ଦେଖିବା ତେବେ ସେମାନଙ୍କର ପରିଚାଳନା କେଉଁଭଳି ଭାବରେ ସଠିକ୍ ଢଙ୍ଗରେ ହେଇପାରିବ, ଠିକ୍ ଲାଇନ୍ରେ ସେମାନେ କେଉଁଭଳି ଭାବରେ ଯାଇପାରିବେ। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଗୋଟେ ଉନ୍ନତ ଢଙ୍ଗ ସହିତ ଏ ବର୍ଷ 78ତମ ସ୍ୱାଧୀନତା ଦିବସକୁ ପାଳନ କରିବା ପାଇଁ ଇଏ ବର୍ତ୍ତମାନ ମହାତ୍ମା ଗାନ୍ଧୀ ମାର୍ଗରେ ଅଭ୍ୟାସ ପରେଡ୍ କରାଯାଉଛି। ଏବଂ ତା ଭିତରେ ଯଦି କହିବା ଆପଣ ଦେଖୁଥିବେ ଯେଉଁ ରହିଛନ୍ତି ଗାଇଡ଼ ମାନେ, ସେମାନେ ତାଙ୍କୁ କଣ୍ଟ୍ରୋଲ କରୁଛନ୍ତି, ସେମାନେ ତାଙ୍କୁ ସିଧାସଳଖ ଭାବରେ ଗାଇଡ଼ କରୁଛନ୍ତି। ଏବଂ ତା ଭିତରେ ଯଦି ଆପଣ ଦେଖିବେ ସବୁ ବର୍ଗର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସ୍କାଉଟ୍ ଗାଇଡ଼ କଥା କୁହନ୍ତୁ, NCC କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ପରେଡ଼ରେ ଯୋଗ ଦେଇଛନ୍ତି। ଏବଂ ଯଦି ଆମେ କହିବା ତେବେ 78ତମ ସ୍ୱାଧୀନତା ଦିବସକୁ କେଉଁଭଳି ଭାବରେ ସଫଳ ମଣ୍ଡିତ କରିହେବ, ସୁପରିଚାଳିତ କରିହେବ, ତା ପାଇଁ ବର୍ତ୍ତମାନ ରାଜ୍ୟର ଯେଉଁ କମିଶନରେଟ୍ ରହିଛି ସେ ବର୍ତ୍ତମାନ ତତ୍ପର ଅଛନ୍ତି ଏବଂ କେଉଁଭଳି ଭାବରେ ସୁପରିଚାଳନା କରାଯାଇପାରିବ ତା ନେଇ ବର୍ତ୍ତମାନ ସମସ୍ତେ ଆଗେଇ ଆସିଛନ୍ତି। ମହାତ୍ମା ଗାନ୍ଧୀ ମାର୍ଗରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।